ହାଏ ଏଭ୍ରିୱାନ୍, ଏ ଭିଡ଼ିଓରେ ମୁଁ ସେୟାର କରିବି କେମିତି ଆମେ ଏକ୍ସପେରିମେଣ୍ଟକୁ ଏକ୍ସପେରିମେଣ୍ଟ ରେକର୍ଡ଼ରେ ଲେଖିବା। ଉଦାହରଣ ଭାବରେ ମୁଁ ଗୋଟେ ଏକ୍ସପେରିମେଣ୍ଟ ନେଇଛି, ଯେଉଁଟାକି କ୍ଲାସ୍ ନାଇନ୍ଥର FA 2ର last experiment, osmosis in potato, ଯେଉଁଟାକି ଆମର ପେଜ୍ ନମ୍ବର 32ରେ ଅଛି। ଏଇଟା ମୁଁ ନେଇଛି ଆମର ଯେଉଁ ଲିଷ୍ଟଟା ଗଭର୍ଣ୍ଣମେଣ୍ଟରୁ ଆସିଛି, ଯେଉଁ ଯେଉଁ ଏକ୍ସପେରିମେଣ୍ଟ କରାହେବ ସେଇ ଲିଷ୍ଟରୁ। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ପରୀକ୍ଷାର ଉଦ୍ଦେଶ୍ୟ। ପରୀକ୍ଷାର ଉଦ୍ଦେଶ୍ୟ ହେଲା ଆଳୁରେ ପରାସରଣ ପଦ୍ଧତି ଦେଖିବା, ଆବଶ୍ୟକୀୟ ଉପକରଣ ଏଇଆ, ତାପରେ କାର୍ଯ୍ୟ ପଦ୍ଧତି କେଉଁ ଭାବରେ ଆମେ ଏଇଟା କରିବା, ତାପରେ ପର୍ଯ୍ୟବେକ୍ଷଣ ମାନେ ଅବଜରଭେସନ୍ କରିକି ଆମେ କ'ଣ ପାଇଲେ, ଏବଂ ତାପରେ ବିଶ୍ଳେଷଣ କେଉଁଥିପାଇଁ ସେଗୁଡ଼ାକ ପାଇଲେ, ତାପରେ ଏଇ ଚିତ୍ରଟା, ତାପରେ ଆମେ ସିଦ୍ଧାନ୍ତ ବା କନକ୍ଲୁଜନରେ କ'ଣ ପହଞ୍ଚିଲେ। ତ ମୁଁ କେବଳ ବୁଝେଇ ଦେଉଛି ପରାସରଣ ପଦ୍ଧତି କ'ଣ। ପରାସରଣ ପଦ୍ଧତି ହେଉଛି ଅର୍ଦ୍ଧ ପରାଗମ ଝିଲ୍ଲି ଦେଇକି ଯେତେବେଳେ ଜଳ କିମ୍ବା ଅନ୍ୟ ଅଣୁର ଯିବା ଆସିବା ହୁଏ, ତାକୁ ଆମେ ପରାସରଣ ପଦ୍ଧତି କହୁ। ଏଠି ଏକ୍ସପେରିମେଣ୍ଟ ତୁମର ହେଉଛି ଗୋଟେ ଆଳୁକୁ ତୁମେ ମଝିରୁ କଣା କରିକି ଗାତ ଭଳିଆ କରିବ, ସେ ଗାତ ଭିତରେ ନର୍ମାଲ୍ ପାଣି ରଖିବ, ଆଉ ସେ ଆଳୁଟାକୁ ଗୋଟେ ଏମିତି ପାତ୍ରରେ ରଖିବ ଯେଉଁ ପାତ୍ରରେ ତୁମେ ଚିନି ପାଣି ଆଗରୁ ରଖିଥିବ। ତ କିଛି ସମୟ ଗଲା ପରେ ଆମେ ଦେଖିବା କି ଯେଉଁ ତୁମେ ଆଳୁର ଗାତରେ ଯେଉଁ ନର୍ମାଲ୍ ପାଣି ରଖିଥିବ, ତାକୁ ଟେଷ୍ଟ କଲେ ସେଇଟା ମିଠା ଲାଗିବ। କାହିଁକି ଲାଗିବ? କାହିଁକି ନା କାଚ ପାତ୍ରରେ ଯେଉଁ ପାଣିଟା, ଚିନି ପାଣିଟା ରହିଥିଲା, ସେଇଟା ପରାସରଣ ପଦ୍ଧତି ଦେଇ ଆଳୁ ଭିତରକୁ ପ୍ରବେଶ କରିବ, ଯାହାଫଳରେ ଆଳୁ ଭିତର ପାଣି ବି ମିଠା ଲାଗିବ। ଏଇଟା କାହିଁକି ହେଉଛି? କାହିଁକି ନା ପରାସରଣ ପଦ୍ଧତିରେ କ'ଣ ହୁଏ ନା ଦ୍ରବ୍ୟର ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳକୁ ହେବ। ଯେହେତୁ ଚିନି କେଉଁଠି ଅଧିକା ଅଛି? କାଚ ପାତ୍ରରେ ଅଧିକା ଅଛି, ଆଳୁରେ କମ୍, ଆଳୁରେ ବିଲକୁଲ ନାହିଁ। ତେଣୁ ଚିନିଟା କେଉଁଠୁ କେଉଁଠିକି ଯିବ? କାଚ ପାତ୍ରରୁ ଆଳୁକୁ ଯିବ, ଯେଉଁଟାକି ବଡ଼ ବଡ଼ ଡଟ୍ରେ ଦେଖାହେଇଛି। ଆଉ ପାଣିଟା କେଉଁଠି ଅଧିକା ଅଛି ନା ଆଳୁରେ ଅଧିକା ଅଛି, କାହିଁକି ନା ଆଳୁରେ ଦ୍ରବ ଜମା ବି ନାହିଁ। ଯଦି ଗୋଟେ ଦ୍ରବଣରେ ଦ୍ରବ ତୁମେ ଯେତେ କମ୍ ମିଶାଇ ଚାଲିବ, ତା ମାନେ ପାଣି ସେତେ ଗାଢ଼ ଅଛି। ତ ଯେହେତୁ ଆମର ଆଳୁ ଭିତରେ କିଛି ବି ଚିନି ମିଶିନି, କିଛି ବି ଦ୍ରବ ମିଶିନି, ଏଇଟା ପିଓର ୱାଟର, ତା ମାନେ ୱାଟର କନସେନ୍ଟ୍ରେସନ୍ ବା ୱାଟରର ଗାଢ଼ତା ବେଶୀ ଅଧିକା ଅଛି। କିନ୍ତୁ ସେଇ ପାଣି ଯେଉଁଟା ଆମେ କାଚ ପାତ୍ରରେ ନେଇଛେ, ଯେହେତୁ ସେଇ ପାତ୍ରରେ ଚିନି ମିଶିଛି, ତେଣୁ ସେଇ ଜାଗାରେ ପାଣିର କନସେନ୍ଟ୍ରେସନ୍ କମ୍ ଅଛି। ସେଥିପାଇଁ ପାଣି ସବୁବେଳେ ଅଧିକା ଜାଗାରୁ କମ୍ ଜାଗାକୁ ଯିବ, ଆଉ ସବୁତକ ଦ୍ରବ ଅଧିକ ଜାଗାରୁ କମ୍ ଜାଗାକୁ ଯିବ। ତେଣୁ ପାଣି ଅଧିକ ଅଛି ଆଳୁରେ, ତେଣୁ ଆଳୁରୁ ପାଣି ବାହାରିକି କାଚ ପାତ୍ରକୁ ଯିବ, ଆଉ କାଚ ପାତ୍ରରୁ ଚିନିଟା ଆସିକି ବା ସୁଗାର ସଲ୍ୟୁସନ୍ଟା ଆସିକି ଆଳୁ ଭିତରକୁ ଯିବ। ତ ଆକୁ ଆମେ କହୁଛେ ପରାସରଣ ପଦ୍ଧତି। ଏଇଟା ଗୋଟେ ବହୁତ ସିମ୍ପଲ୍ ଏକ୍ସପେରିମେଣ୍ଟ, କିନ୍ତୁ ଲେଖା ହେବ ଏଇ ଟାଇପ୍ର। ଯଦି ତୁମେ ଲେଖିବା ପାଇଁ ଚାହୁଁଛ, ଭିଡ଼ିଓ ପଜ୍ କରିକି ଲେଖିପାରିବ। Thank you.